ଯେଉଁମାନେ ଏହା ସହିତ ସମ୍ପୃକ୍ତ, ଯେଉଁମାନେ କଲପ୍ରିଟ୍, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଇନୋସେଣ୍ଟ ପିପୁଲ, ଯେଉଁମାନେ ନିର୍ଦ୍ଦୋଷ, ସେମାନେ ତାଙ୍କର ଘରେ ରୁହନ୍ତୁ। ସମସ୍ତଙ୍କୁ ଧୁଆମୂଳା ଅଧୁଆମୂଳା ସମାନ କରି ସମସ୍ତଙ୍କୁ, ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କୁ ବାହାରେ ରହିବାର କିଛି ଆବଶ୍ୟକତା ନାହିଁ। ପ୍ରଥମେ ତ ବୃକ୍ଷରୋପଣ କଥା ପଚାରନ୍ତୁ। ଆଜି ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟରେ ମା ପାଇଁ ଗଛଟିଏ ଏବଂ ଆମର ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ କଲେଜର ପ୍ରିନ୍ସିପାଲ, ଅନ୍ୟାନ୍ୟ ଷ୍ଟାଫ, ଅଞ୍ଚଳର ବାସିନ୍ଦାମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ପ୍ରଶ୍ନଟି ଆପଣ ଉତ୍ଥାପନ କଲେ, ଏଇ ପ୍ରଶ୍ନଟି ହେଉଛି ଯାହା ଆପଣ କହିଲେ ଦୀର୍ଘ 4 ମାସର ପୁରୁଣା କଥା। ସାଧାରଣ ଗରିବ ଲୋକମାନଙ୍କୁ ପଦ୍ମକେଶରପୁରରେ ସୁଧ ଦେଇ ଯେଉଁ ସେଠି ତଥାକଥିତ ବୋଲୁଥିବା ସାହୁକାର ମାନେ ସୁଧ ଦେଉଛନ୍ତି ଗରିବ ଲୋକମାନଙ୍କୁ, ତାଙ୍କୁ ଲୁଣ୍ଠନ କରୁଛନ୍ତି, ଚକ୍ରବୃଦ୍ଧି ସୁଧ ସେମାନଙ୍କ ଠାରୁ ଆଦାୟ କରୁଛନ୍ତି। ତାଙ୍କର କେବେ ହେଲେ ଯେଉଁଭଳି ଭାବରେ ସୁଧ ଆଦାୟ କରୁଛନ୍ତି, ତାଙ୍କ ଜୀବିତାବସ୍ଥାରେ ସେ ମୂଳଧନ ଶୁଝିପାରିବେ ନାହିଁ। ତେଣୁ ତାଙ୍କୁ ମୂଳଧନ ଠାରୁ ବହୁ ଗୁଣରେ ସୁଧ ଆଦାୟ କରିସାରିଲେଣି। ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି ଏବଂ ଆମେ ତା ଉପରେ ସଜାଗ ଦୃଷ୍ଟି ରଖିଛୁ। ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଏହା ସହିତ ସମ୍ପୃକ୍ତ, ଯେଉଁମାନେ କଲପ୍ରିଟ୍, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଇନୋସେଣ୍ଟ ପିପୁଲ, ଯେଉଁମାନେ ନିର୍ଦ୍ଦୋଷ, ସେମାନେ ତାଙ୍କର ଘରେ ରୁହନ୍ତୁ। ସମସ୍ତଙ୍କୁ ଧୁଆମୂଳା ଅଧୁଆମୂଳା ସମାନ କରି ସମସ୍ତଙ୍କୁ, ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କୁ ବାହାରେ ରହିବାର କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ବି ପୋଲିସ ପ୍ରଶାସନକୁ କହିଛି ଯେ ଆପଣମାନେ ଗ୍ରାମରେ ଘୋଷଣା କରିଦିଅନ୍ତୁ ଯେ ଯେଉଁମାନେ ନିର୍ଦ୍ଦୋଷ ଲୋକ, ସେମାନେ ଆସି ଘରେ ରହିପାରିବେ, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କିନ୍ତୁ ଏଥିପ୍ରତି ମଧ୍ୟ ନିରପେକ୍ଷତା ଅବଲମ୍ବନ କରିବା ଦରକାର। ଯେଉଁମାନେ ଦୋଷୀ, ସେମାନେ ଦଣ୍ଡ ପାଆନ୍ତୁ। ମୁଁ ଜାଣିବାରେ ବିଗତ ଦିନରେ, ବିଗତ ସରକାରରେ ଯେଉଁ ଶାନ୍ତି କମିଟି ହେଇଥିଲା, ସେମାନେ ଯଦି କୌଣସି ପକ୍ଷପାତିତା ନୀତି ଅବଲମ୍ବନ ନ କରି ଆକୁ ଯଦି ସମାଧାନ ବାଟ ବାହାର କରିଥାନ୍ତେ, ହେଇସାରିଥାନ୍ତା। ବୋଧହୁଏ ସେମାନେ ସଠିକ୍ ଭାବରେ କରିନାହାନ୍ତି। କାରଣ ଆଉ ଥରେ ଏଭଳି ଭାବରେ ଯେଉଁ ଉଦ୍ଗୀରଣ ହେଇଛି, ଶାନ୍ତି କମିଟି ସଠିକ୍ ଭାବେ ଯଦି କରିଥାନ୍ତା, ଏଭଳି ହେବ ବୋଲି ମୁଁ ଆଶା କରୁନଥିଲି। ସେ ଯାହା ବି ହଉ, ଆମେ ସରକାରଙ୍କର ଯେଉଁ ସବୁ ରହିଛି ବିଭାଗ, ପୋଲିସ ବିଭାଗ ଠାରୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ସବୁ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆଶା କରିବି ଯେ ଶାନ୍ତି ଫେରିଆସୁ, ଲୋକମାନେ ଭଲରେ ରୁହନ୍ତୁ। ଏ ସୁଧ କାରବାରର ବନ୍ଦ ନ ହେବା ପର୍ଯ୍ୟନ୍ତ ସେଠି ସବୁଦିନ ପାଇଁ ସମସ୍ୟା ସମାଧାନ ହେବା କଠିନ। ଆମେ ଆଶା କରୁଛୁ ତାକୁ କିଭଳି ଭାବରେ ସମାଧାନ କରିବୁ ଏବଂ ଲୋକମାନେ ଘରକୁ ଫେରି ଆସନ୍ତୁ, ଶାନ୍ତିରେ ରୁହନ୍ତୁ। ସେଥିପାଇଁ ଆମେ ଅନବରତ କଥାବାର୍ତ୍ତା ଆଡମିନିଷ୍ଟ୍ରେସନ ସାଙ୍ଗେ ବି ଚଲେଇଛୁ।